ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ କ୍ଲାସ୍ ଗଣିତ ବହିର ଅନୁଶୀଳନୀ-6 ଅନ୍ତର୍ଗତ କ୍ୱେଶ୍ଚନ୍ ନମ୍ବର 13ର ଡିସ୍କସନ୍ କରିବା। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କ୍ୱେଶ୍ଚନ୍ ନମ୍ବର 13 ଅଛି ପିଲାମାନେ। ତ କ୍ୱେଶ୍ଚନ୍ ନମ୍ବର 13 ଅଛି କ'ଣ ପିଲାମାନେ ନା, କ୍ୱେଶ୍ଚନ୍ ନମ୍ବର 13ରେ ପିଲାମାନେ ତିନିଟା ବିଟ୍ ଅଛି ହେଲା। ତ ତିନିଟାଙ୍କ ବିଟ୍ର ଆଜି ଡିସ୍କସନ୍ କରିବା। ତ ପ୍ରଥମ ବିଟ୍ଟା କ'ଣ ଅଛି? ପ୍ରଥମ ବିଟ୍ ଅଛି x is equal to 2ab divided by a plus b ହେଲେ ପ୍ରମାଣ କର ଯେ x plus a divided by x minus a plus x plus b divided by x minus b is equal to ହେବ 2। କିଛି ବୁଝି ହେଲାନି, କ୍ୱେଶ୍ଚନ୍ ଲେଖିବା, ଲେଖିଲେ ହିଁ ବୁଝିପାରିବ। ତ ବିଟ୍ 1 କ'ଣ ଅଛି ନା x is equal to 2ab divided by a plus b ହେଲେ ପ୍ରମାଣ କର ଯେ କ'ଣ ପ୍ରମାଣ କରିବା ନା x plus a divided by x minus a plus x plus b divided by x minus b is equal to ହେଉଥିବ 2। ଏହା ମୋତେ ପ୍ରମାଣ କରିବାର ଅଛି ପିଲାମାନେ ହେଲା। ତ ପିଲାମାନେ ଲକ୍ଷ୍ୟ କର, ଏଠାରେ x ର ଭ୍ୟାଲୁ ଦେଇଦେଇଛି। X ର ଭ୍ୟାଲୁ କେତେ? 2ab divided by a plus b। ତେଣୁ ମୋତେ ପ୍ରମାଣ କରିବାର ଅଛି କ'ଣ ନା x plus a divided by x minus a plus x plus b divided by x minus b is equal to ହେଲା 2। ତ LHS ନେବା, LHS ହେଲା ଏତିକ, ଏଠୁ ଆମେ ବାହାର କରିବା ଯେ 2 ବାହାରିବ ବୋଲି। ତ LHS ଲେଖ, LHS is equal to x plus a divided by x minus a plus x plus b divided by x minus b। ପିଲାମାନେ ଟିକେ ଲେଖି ନଉଥିବ, ହଁ ଲେଖି ନଉଥିବ। ମୁଁ କ'ଣ ଜାଣିଛି ନା ମୁଁ x ର ଭ୍ୟାଲୁ ଜାଣିଛି। X ର ଭ୍ୟାଲୁ କେତେ? 2ab divided by x plus b। ତ ଯୋଉଠି ଯୋଉଠି ତମେ x ଦେଖିବ ସେଇଠି ସେଇଠି x ର ଭ୍ୟାଲୁ ହିଁ ଲେଖି ନବ ହେଲା। ତ x ଜାଗାରେ କେତେ ଲେଖିବା ନା 2ab divided by a plus b plus a ବିଭକ୍ତକ x ଜାଗାରେ ପୁଣି ଲେଖ 2ab divided by a plus b minus a। ବୁଝିହେଲା ନା? କିଛି କରିନି, x ଜାଗାରେ x ର ଭ୍ୟାଲୁ ହିଁ ଲେଖିଛି, କିଛି ମୁଁ କରିନି ହେଲା। ତ x ଜାଗାରେ କ'ଣ କରିଛି? X ର ଭ୍ୟାଲୁ ଯେହେତୁ ମୁଁ ଜାଣିଛି, x ଜାଗାରେ x ର ଭ୍ୟାଲୁ ଲେଖିଦେଇଛି ହେଲା। ପ୍ଲସ୍ ଏଠି ସେମିତି x ର ଭ୍ୟାଲୁ ଲେଖ କେତେ ନା 2ab divided by a plus b plus b divided by ପୁଣି x ର ଭ୍ୟାଲୁ ଲେଖ 2ab divided by x plus b minus b। କିଏ ବୁଝିପାରିଲାନି? ବୁଝି ହେଉଛି ତ? ଭେରି ଗୁଡ୍। କିଛି କରାହେଇନି, x ର ଜାଗାରେ x ର ଭ୍ୟାଲୁ ଲେଖା ହେଇଛି ହେଲା। ନେକ୍ସଟ ପିଲାମାନେ କ'ଣ କରିବା ଦେଖ, ତ ଯୋଗ ବିୟୋଗ କ'ଣ କରନ୍ତି? ଲସାଗୁ ନେଇ କରନ୍ତି। ଏଇଠି ଦେଖ, ଏଇ ଉପରଟାକୁ ଦେଖ ଏତିକି। ତ ଏଠି ପିଲାମାନେ ଲସାଗୁ କେତେ ଆସିବ? ଏ ପ୍ଲସ୍ ବି ଲସାଗୁ ଆସିବ। ତ ଲସାଗୁ ହେଲା କେତେରେ ନା ଏ ପ୍ଲସ୍ ବି, ତାପରେ ଉପରେ ରହିବ କେତେ? ଏ ପ୍ଲସ୍ ବି ରେ ଏ ପ୍ଲସ୍ ବି ହରିଲେ 1, 1 ରେ 2ab ଗୁଣିଲେ ହେଲା 2ab plus ଏଇନା କ'ଣ କରିବା ନା ଏଠି କିଛି ନାହିଁ ମାନେ 1 ଅଛି, ଏ ପ୍ଲସ୍ ବି ରେ 1 ଗୁଣିଲେ ଏ ପ୍ଲସ୍ ବି କେତେ ହବ? A into a plus b ହିଁ ହବ। ବୁଝିହେଲା ନା? ଏଠି କେତେ ହବ? A into a plus b। ତାପରେ ବିଭକ୍ତ କରିଦିଅ ପୁଣି ଏଠି ହରରେ କେତେ ହବ ଲସାଗୁ? ସେମିତି ଏ ପ୍ଲସ୍ ବି ହେଲା ଲସାଗୁ, ତାପରେ ଉପରେ ରହିବ କେତେ? 2ab minus a into a plus b। ବୁଝିପାରୁଛ ନା ବୁଝିପାରୁନ? ବୁଝି ହେଉଛି ତ ନା ବୁଝି ହଉନି? ତାପରେ ସେମିତି ଏପଟେ ଦେଖ ପ୍ଲସ୍ ଏଠି ସେମିତି ଲସାଗୁ କେତେ ଆସିବ ପିଲାମାନେ ନା ଏ ପ୍ଲସ୍ ବି ଆସିଲା ଲସାଗୁ, ଉପରେ ରହିବ କେତେ ନା 2ab plus b into a plus b ହେଲା, b into a plus b। ହଁ, ତାପରେ ତଳେ ସେମିତି ବିଭକ୍ତକ ହରରେ କେତେ ଆସିବ ଲସାଗୁ? ସେଇ ଏ ପ୍ଲସ୍ ବି, ଉପରେ ରହିବ କେତେ ନା 2ab minus b into a plus b। ବୁଝିହେଲା ନା ବୁଝିପାରିଲନି? ବାସ୍ ଏବେ ଦେଖ ଏଇ ଭଗ୍ନାଂଶର ଉଭୟ ଲବ ଓ ହରରୁ ଆମେ କ'ଣ କରିବା? ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି କ୍ୟାନସେଲ୍ କରିଦେବା। ଏଠି ବି a plus b a plus b cancel ହେଇଗଲା, ଆଉ ରହିଲା ଯାହା ତାକୁ ଲେଖିବା। ତ ଆଉ ରହିଲା କେତେ ନା ରହିଲା 2ab plus a into a plus b ବିଭକ୍ତକ ଏଠି ରହିଲା କେତେ? 2ab minus a into a plus b is equal, ଏଠି ନା is equal ନୁହେଁ ପ୍ଲସ୍ ଏଠି ରହିଲା କେତେ? 2ab plus b into a plus b ବିଭକ୍ତକ 2ab minus b into a plus b। ବୁଝି ହେଉଛି ନା ରେ? ବୁଝି ହେଉଛି ତ? ଲେଖି ନେଉଥାଅ। ହଁ, ନେକ୍ସଟ ତାପରେ କ'ଣ କରିବା ପିଲା? ଏଇଠି ଦେଖ, ଏଇଠି ତ ବଣ୍ଟନ ନିୟମ ପ୍ରୟୋଗ ହେବ, ଇଏ ସେମିତି ଥାଉ। ତ ଇଏ ହେଲା କେତେ? 2ab plus ଏ ରେ ଏ ଗୁଣିଲେ କେତେ ହୁଏ? ଏ ରେ ଏ ଗୁଣିଲେ ଭେରି ଗୁଡ୍ ଏ ସ୍କୋୟାର। ଇଏ ହେଲା a square plus ab ବିଭକ୍ତକ 2ab minus a square minus ab plus ଏଠି ସେମିତି କେତେ ହେବ? 2ab plus ab plus b square ବିଭକ୍ତକ 2ab minus ab minus b square। ବୁଝିହେଲା? କିଛି କରିନି, ଏଇଠି ଖାଲି ବଣ୍ଟନ ନିୟମ ପ୍ରୟୋଗ କରୁଛି। ଆଉ ବଣ୍ଟନ ନିୟମ ପ୍ରୟୋଗ କଲେ ଏଇଠି ଯେହେତୁ ଏଇଟା ମାଇନସ୍ ବି ଅଛି, ମାଇନସ୍ ବିରେ ଗୁଣିଲେ minus a b, minus plus ପୁଣି ମାଇନସ୍ ବିରେ ବି ଗୁଣିଲେ ବି ସ୍କୋୟାର। ଏଠି ଯାହା ଉପରେ ସେ ସବୁର ସେମ୍ ପ୍ରୋସେସ୍ ହେଲା। ତାପରେ ପିଲାମାନେ କ'ଣ କରିବା? ଏଠି ଲକ୍ଷ୍ୟ କର, ସଦୃଶ ବୋଧ ଦେଖ, ଏଠି 2ab, ଏଠି ଗୋଟେ ଏ ବି, ତ ଦୁଇଟା ଏ ବିରେ ଆଉ ଗୋଟେ ଏ ବି ମିଶିଲେ ତିନିଟା ଏ ବି ହେଲା। ତ ଲେଖ 3ab plus a square ବିଭକ୍ତ ଏଠି ସେମିତି 2ab ରୁ ଫେଡ଼ି ଦେବା ଗୋଟେ ଏ ବି, ଦୁଇଟା ଏ ବିରୁ ଗୋଟେ ଏ ବି ମାଇନସ୍ କରିଦେଲେ ରହିଲା ଗୋଟେ a b, a b minus a square plus ଏଠି ସେମିତି ଦେଖ, ଦୁଇଟା ଏ ବି, ଇଏ ଗୋଟେ ଏ ବି, ତିନିଟା ଏ ବି ହେଇଗଲା, 3ab plus b square ବିଭକ୍ତ ଏଠି ସେମିତି ତିନିଟା ଦୁଇଟା ଏ ବିରୁ ଗୋଟେ ଏ ବି ପଳେଇଲା, ରହିଲା କେତେଟା ଏ ବି? ଗୋଟେ ଏ ବି ମାଇନସ୍ ବି। ବୁଝି ହେଉଛି ତ? ତାପରେ ପିଲାମାନେ କ'ଣ କରିବା ଲକ୍ଷ୍ୟ କଲ ଏଠି। ତାପରେ କ'ଣ ହେଇପାରିବ? ଆଚ୍ଛା, ଏ ଉପରକୁ ଲକ୍ଷ୍ୟ କର, ଏଠି 3ab a square, ତ ଏଠି କ'ଣ କମନ୍ ଅଛି? ଏଠି ବି ଏ ଅଛି, ଏଠି ବି ଅଛି, ତେଣୁ ମୁଁ ଏଠି ଏ କମନ୍ ଆଣିପାରିବି ନା ଆଣିପାରିବିନି? ତ ଏଇ ଲବରୁ ଏ କମନ୍ ଆଣିପାରିବି। ତେଣୁ ଏଠି କେତେ ଲେଖିବା ନା a into 3b plus a ବିଭକ୍ତକ ଏଠି ଯେମିତି କେତେ କମନ୍ ଆସିବ? ଏଠି ବି ଏ ଆସିବ କମନ୍, ତ ଏଠି ଏ କମନ୍ ଆସିଲେ ବି ମାଇନସ୍ ଏ ପ୍ଲସ୍। ତାପରେ ପିଲାମାନେ ଏଇଠି ସେମିତି ଲକ୍ଷ୍ୟ କର, ଏଠି କେତେ କମନ୍ ଆସିବ ରେ? ଏଠି 3 ଏ, ଏଠି ବି କମନ୍ ଆସିବ, ଏଠି ବି, ଏଠି ଅଛି ବି, ଏଠି ବି ଅଛି, ଏଠି ବିଟା ଦୁଇ ଥର ଅଛି, ତେଣୁ ଏଠି ବି କମନ୍ ନେଇ ଆସିଲେ ଆଉ ରହିଲା କେତେ? 3a plus b, ଦୁଇ ଥର ଥିଲା ଆଉ ଗୋଟେ ଥର ରହିଲା, ବିଭକ୍ତ। ଏଠି ସେମିତି ଦେଖ, ଏଠି ବି ହରରେ ବି ସେମିତି ବି କମନ୍ ଆସିବ, ଆଉ ରହିଲା କେତେ? ଏ ମାଇନସ୍ ବି। ବୁଝି ହେଉଛି ନା ବୁଝି ହଉନି? ବୁଝିପାରୁଛ ତ? ତାପରେ ଲକ୍ଷ୍ୟ କର ପିଲାମାନେ, ଲବ ହରରେ ସମାନ, ତ ଏଠି ଏ ସହିତ ଏ କ୍ୟାନସେଲ, ଏଠି ବି ସହିତ ବି ବି କ୍ୟାନସେଲ ହେଇଗଲା। ବୁଝିହେଲା ନା? ଆଉ ତ ଜାଗା ନାହିଁ, ଲେଖି ନେଇଛ ତ? ଲିଭଉଛି, ଏଇଠୁ ଲିଭେଇଦବା। ତ କ'ଣ ହେଲା ପିଲାମାନେ ନା ଏତିକି ବାହାରିଛି ମୋର ଆନ୍ସର। ଏଠି ରହିଲା କେତେ? ଏ ସହିତ ଏ କ୍ୟାନସେଲ ହେଇଯାଇଛି, ଏଠି ବି ବି ସହିତ ବି କ୍ୟାନସେଲ ହେଇଯାଇଛି, ଆଉ ରହିଛି କେତେ ନା ଆଉ ଅଛି 3b plus a by b minus a plus 3a plus b ବିଭକ୍ତକ ଏ ମାଇନସ୍ ବି। ଆଚ୍ଛା ପିଲାମାନେ, ଏଠି ଆଉ କ'ଣ କରିବ ଲକ୍ଷ୍ୟ କଲ ନା ଏଠି? ଆଚ୍ଛା ହଁ, ଏଇଟାକୁ ଆମେ ଏ ମାଇନସ୍ ବି, ଏଠି ବି ମାଇନସ୍ ଏ ଅଛି, ଏଇଟାକୁ ବି ଆମେ ବି ମାଇନସ୍ ଏ କରିପାରିବା। କ'ଣ କଲେ ବି ମାଇନସ୍ ଏ ହେଇଯିବ ଏଇଟା? ନା ଏଠି ମାଇନସ୍ଟେ କମନ୍ ନେଇ ଆସିଲେ, ମାଇନସ୍ଟେ କମନ୍ ନେଇ ଆସିଲେ କେମିତି ହେଉଛି ଦେଖ ନା ଏଠି ହେଲା କେତେ? 3b plus a divided by b minus a plus ଏଠି ରହିଲା କେତେ? ଲବ ରହିଲା 3a plus b divided, ଏଠି ମାଇନସ୍ କମନ୍ ନେଇ ଆସିଲେ ଏଇଟା ହେଇଯିବ କେତେ? ବି ମାଇନସ୍ ଏ। କିଏ ବୁଝିପାରିଲା ନାହିଁ ଏଇଟା? କିଏ ବୁଝିପାରିଲାନି ମୋତେ କୁହ। ମାଇନସ୍ କମନ୍ ଆଣିଲେ ବି ମାଇନସ୍ ଏ ହେଲା, କେମିତି ହେଲା ଦେଖ। ଏଠି ଅଛି କେତେ ଲକ୍ଷ୍ୟ କର, ଏଠି ଅଛି ଏ ମାଇନସ୍ ବି, ଏଟା ବନ୍ଧନୀ ଖୋଲିଦିଅ, ବନ୍ଧନୀ ଖୋଲିଦେଲେ କେତେ ହେଇଯିବ ଦେଖିଲ? ଏଇଟା ହେଇଯିବ ମାଇନସ୍ ବି ପ୍ଲସ୍ ଏ, ସଜାଡ଼ି ଲାଗିଥିଲେ କେତେ ହେଲା? ଏ ମାଇନସ୍ ବି ହେଲା ନା ହେଲାନି? ଏ ମାଇନସ୍ ବି ଏଠି ଥିଲା, a minus b, a minus b ହେଇଗଲା ନା? ତେଣୁ ମାଇନସ୍ କମନ୍ ଆସିଲେ କ'ଣ ହେଇଯିବ? ବି ମାଇନସ୍ ଏ ହେଇଯିବ। ବୁଝି ହେଉଛି ତ? ଆଚ୍ଛା ହଉ, ନେକ୍ସଟ ତାପରେ କ'ଣ କରିବ? ତ ବର୍ତ୍ତମାନ ଦେଖ, ଇଏ ପୁଣି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ କେତେ ହେଲା? 3b plus a by b minus a minus 3a plus b by b minus a ହେଲା। ତ ଏବେ ଲକ୍ଷ୍ୟ କର ପିଲାମାନେ, ୟାର ହରରେ ବି ମାଇନସ୍ ଏ, ୟାର ହରରେ ବି ବି ମାଇନସ୍ ଏ, ତ ହର ସମାନ ଅଛି, ତ ଲସାଗୁ ହବ କେତେ ଏଠି ନା ବି ମାଇନସ୍ ଏ, ଲସାଗୁ ହେଲା ବି ମାଇନସ୍ ଏ, ଉପରେ ରହିଲା କେତେ ନା 3b plus a minus 3a plus b। ବିୟୋଗ କରୁଛନ୍ତି ମାନେ ମାଇନସ୍ ଚିହ୍ନ ପରେ ଯେଉଁ ସଂଖ୍ୟା ଥିବ ତାକୁ ବନ୍ଧନ ଦେବା, ତାକୁ ବନ୍ଧନ ଦେଲି। ଏବେ ପୁଣି କ'ଣ କରିବା ପିଲାମାନେ? ଏପଟକୁ ଲିଭି ଦେଉଛି, ଏପଟଟା ଲେଖି ସାରିଛ ତ? ତାପରେ କ'ଣ ହବ ପିଲାମାନେ ଦେଖ, ଏଠି ଲକ୍ଷ୍ୟ କର ନା ଏବେ ମାଇନସ୍ ଏଇ ବନ୍ଧନୀ ଖୋଲିବା, ବନ୍ଧନୀ ଖୋଲିଲେ କେତେ ହବ ନା 3b plus a minus 3a plus b ହେଇଯିବ। ବୁଝିହେଲା ନା? ବନ୍ଧନୀ ଖୋଲି ହେଲା minus 3 minus plus a minus, sorry, minus b ହେଇଯିବ। କେତେ ହେଇଯିବ ରେ? ମାଇନସ୍ ବି। ଇଏ ହେଲା ମାଇନସ୍ 3 ମାଇନସ୍ ବି ବିଭକ୍ତ। ଏଠି ସେମିତି ହର ରହିଲା କେତେ? ବି ମାଇନସ୍ ଏ। ଏବେ ପିଲାମାନେ ଦେଖ କ'ଣ କରିପାରିବା ଏଠି ଆମେ ନା ଏଠି ଲକ୍ଷ୍ୟ କର, ଏଇ ସଦୃଶ୍ୟ କିଏ କିଏ? ୟା 3b ସହିତ ମାଇନସ୍ ବି, ୟା ସହିତ ୟାକୁ ସଜାଡ଼ି ଲେଖ ନା 3b minus b plus a minus 3a divided by b minus a। ବୁଝିହେଲା ନା? ଏବେ ଲକ୍ଷ୍ୟ କର, ତିନିଟା ବି ରୁ ଗୋଟେ ବି ଗଲେ କେତେଟା ବି? ଦୁଇଟା ବି, 2b, plus minus minus ଫେଡ଼ିବା। ତିନିଟା ଏ ରୁ ଗୋଟେ ଗଲେ ଦୁଇଟା, ଚିହ୍ନ ରହିବ minus, minus 2a by b minus a। ଏତିକି ହେଲା। ଏବେ ପିଲାମାନେ ଦେଖ, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି, ତ ଟୁ କମନ୍ ନେଇ ଆସିବା। ଟୁ କମନ୍ ନେଇ ଆସିଲା, କେତେ ରହିଲା? 2 into b minus a divided by b minus a। ତ ଏଠି ଦେଖ, ଲବ ହରରେ b minus a, b minus a cancel ହେଇଗଲା, ଆଉ ବଳିଲା କେତେ? ଟୁ। ମୋର ଆନ୍ସର ବାହାରିବାର ଥିଲା ଟୁ, ଇଏ ହେଇଗଲା RHS proof। ବୁଝି ହେଉଛି ପିଲାମାନେ ନା ବୁଝିପାରୁନ? ଲଙ୍ଗ ଲଙ୍ଗ ପ୍ରୋସେସ୍ ଅଛି। ବୁଝି ହେଉଛି ତ ସମସ୍ତେ? ବୁଝି ହେଉଛି ତ ଲେଖିନିଅ। ତାପରେ ବିଟ୍ ଟୁ କରିବା। ତ ଲିଭେଇ ଦେଉଛି ପିଲାମାନେ ବିଟ୍ ୱାନ୍ କ୍ୱେଶ୍ଚନ୍। ବିଟ୍ ଟୁ ଦେଖିବା କ'ଣ ଅଛି। ତିନିଟାଙ୍କ ବିଟ୍ ପିଲାମାନେ ସେମ୍ ପ୍ରୋସେସ୍ ଫଲୋ କରିବ, ହେଲା। ତିନିଟାଙ୍କ ବିଟ୍ର ସମାନ ଅଛି, ସେମ୍ ପ୍ରୋସେସ୍ ଫଲୋ କରିବ, ହେଲା। ତ ବିଟ୍ ଟୁର କ୍ୱେଶ୍ଚନ୍ ଅଛି, x is equal to 6ab by a plus b ହେଲେ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବା ନା x plus, ପ୍ରମାଣ କର ଯେ x plus 3a divided by x minus 3a plus x plus 3b divided by x minus 3b is equal to ହେବ 2। ଏଠି ସେଇ ଆନ୍ସର 2 ବାହାରିବ ପିଲାମାନେ, ଦେଖିବା। ଆଉ ଏଠି କ'ଣ ଦେଇଛି? X ର value 6ab divided by a plus b। ଆମେ ପ୍ରମାଣ କରିବା ଯେ x plus 3a by x minus 3a plus x plus 3b by x minus 3b is equal to ହେଉଥିବ 2। ତ LHS ଲେଖିବା। LHS ରେ କ'ଣ ଦେଇଛି ନା LHS is equal to x plus 3a ବିଭକ୍ତ x minus 3a plus x plus 3b ବିଭକ୍ତକ x minus 3b। ତ ମୁଁ କ'ଣ କରିପାରିବି ପିଲାମାନେ? ଠିକ୍ ସେମ୍ ପ୍ରୋସେସ୍ ଫଲୋ କରିବ। ତମମାନଙ୍କୁ କହୁଛି, ବିଟ୍ ୱାନ୍ରେ ଯାହା ଯାହା କଲ, ବିଟ୍ ଟୁରେ ଠିକ୍ ସେମ୍ ସେମ୍ ହିଁ କରିବ। ତ ମୋତେ x ର ଭ୍ୟାଲୁ ଜଣା ଅଛି, ତ x ଯୋଉଠି ଯୋଉଠି ତମେ ଦେଖୁଛ, ସେଇଠି ସେଇଠି x ର ଭ୍ୟାଲୁ ହିଁ ଲେଖିନିଅ। ତ x ଜାଗାରେ କ'ଣ ଲେଖିବା ନା 6ab plus 3a ବିଭକ୍ତକ, ସରି, x ଜାଗାରେ କ'ଣ ଲେଖିବା ପିଲାମାନେ? ଟିକେ ଭୁଲ ହେଇଗଲା। X ଜାଗାରେ କ'ଣ ଲେଖିବା ନା 6ab by a plus b plus 3a ବିଭକ୍ତକ 6ab by a plus b minus 3 plus, ସେମିତି ଏଠି x ଜାଗାରେ ଲେଖ 6ab ବିଭକ୍ତକ a plus b plus 3b ବିଭକ୍ତକ x ଜାଗାରେ ଲେଖ 6ab ବିଭକ୍ତକ a plus b minus 3b। Same process, ସେଠି ଯାହା କରିଥିଲେ ଏଠି ବି ସେୟା କଲେ। ଏବେ ପିଲାମାନେ କ'ଣ କରିବା? ଲସାଗୁ ବାହାର କରିବା। ଉପରେ ଲବର ଲସାଗୁ କେତେ ହେଲା ରେ? ନା a plus ବି ଲସାଗୁ ହେଲା। A plus ବି ରେ a plus ବି ହରିଲେ 1, 1ରେ 6ab ଗୁଣିଲେ ହେଲା 6ab plus a plus ବି ରେ ଏଠି କିଛି ନାହିଁ, ହରରେ 1 ଅଛି, 1 ଗୁଣିଲେ ସେ a plus ବି ରେ ଗୁଣା ହେବ 3a। ତେଣୁ କ'ଣ ଲେଖିବା ନା 3a into a plus b, 3a into a plus b ହେଲା। ବିଭକ୍ତକ ପୁଣି ହରରେ ଆସିଲା ଲସାଗୁ a plus ବି, ତ ଉପରେ ଚାଲିଯିବ କେତେ? 6ab minus 3a into a plus b plus କେତେ ହେବ? ପୁଣି ଦେଖ ପିଲାମାନେ, ଏଠି ସେମିତି ଲସାଗୁ ଆସିଲା a plus ବି, ଲସାଗୁ କେତେ ଆସିଲା ନା a plus b, a plus b ରେ a plus b ଗୁଣିଲେ 1, ସେଇ ଉପରେ ରହିଲା 6ab plus 3b into a plus b। ହରରେ ସେମିତି ଲସାଗୁ ଆସିଲା କେତେ ନା a plus ବି ବିଭକ୍ତ ଉପରେ ହେବ କେତେ ନା 6ab minus 3b into a plus b। ବୁଝି ହେଉଛି ତ? ତାପରେ ପିଲାମାନେ ଦେଖ, ଲବ ହରରୁ a plus b, a plus b cancel, ଏଠି ବି ସେମିତି a plus b, a plus b cancel। ଆଉ ରହିଲା କେତେ? ତାକୁ ଲେଖ। ଆଉ ରହିଲା କେତେ? 6ab plus 3a into a plus b ବିଭକ୍ତକ 6ab minus 3a into a plus b। ଏଠି ରହିଲା ପ୍ଲସ୍ 6ab plus 3b into a plus b ବିଭକ୍ତକ 6ab minus 3b into a plus b ହେଇଗଲା। ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ହବ? ଏଠି ତ ବଣ୍ଟନ ନିୟମ ପ୍ରୟୋଗ ହବ। ବାସ୍ ସେଇଆ କରିବା ନା 6ab plus 3a ରେ a ଗୁଣିଲେ କେତେ ହେଲା ରେ? 3a square plus 3ab ବିଭକ୍ତକ ଏଠି କେତେ ହବ ସେମିତି 6ab minus 3a square plus minus minus 3ab plus ଏଠି କେତେ ହବ ସେମିତି 6ab plus 3ab plus 3b square ବିଭକ୍ତକ 6ab minus 3ab minus 3b square। ଏଠି ପିଲାମାନେ ବୁଝି ହେଉଛି ନା? 6ab 6ab ରହିଲା, ଏଇଠି ବଣ୍ଟନ ନିୟମ 3ab ରେ a ଗୁଣିଲେ 3b ରେ a ଗୁଣିଲେ 3ba ଯାହା 3ab ସେଇଆ, 3ab ଲେଖିଦେଲି, ପ୍ଲସ୍ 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 3b ରେ b ଗୁଣିଲେ 3b square ହେଲା। ସେମିତି ହରରେ 6ab ରହିଲା, ଏଇଠି ମାଇନସ୍ ମାଇନସ୍ 3b ରେ a ଗୁଣିଲେ ମାଇନସ୍ 3ba ଯାହା ମାଇନସ୍ 3ab ବି ସେଇଆ ଲେଖିଲି, ମାଇନସ୍ ପ୍ଲସ୍ ମାଇନସ୍ 3b ରେ b ଗୁଣିଲେ 3b square. ବୁଝି ହେଉଛି? ତାପରେ ପିଲାମାନେ କ'ଣ କରିବା ଦେଖ ନା, ଏଠି ଦେଖ 6ab ଇଏ 3ab, ତ ଏମାନେ ତ ସଦୃଶ୍ୟ, ମୁଁ ସଦୃଶ୍ୟ ବୋଧେ ଏକାଠି ନ କରି ଏକାଥରେ କରିଦେଉଛି ହେଲା। ତ 6ଟା ab ରେ 3ଟା ବି ମିଶିନି କେତେଟା ab ହେଲା? 9ଟା ab ହେଲା। 9ab plus 3a square ବିଭକ୍ତ ଏଠି ସେମିତି ଦେଖ 6ଟା ab ରୁ 3ଟା ab ପଳେଇଲା, ହେଲା 3ଟା ab, 3ab minus 3a square plus ଏଠି ସେମିତି ଦେଖ 6ab ରେ 3ab ମିଶେଇଲେ କେତେଟା ହେଲା? 9ଟା ab ହେଲା, ପ୍ଲସ୍ 3b square ବିଭକ୍ତ ଏଠି ସେମିତି 6ଟା ab ରୁ 3ଟା ବି ପଳେଇଲା, ହେଲା 3ଟା b, 3ab minus 3b square ହେଲା ପିଲାମାନେ। ତାପରେ କ'ଣ କରିବା ପିଲାମାନେ? ଏଠି ପିଲାମାନେ ଲକ୍ଷ୍ୟ କର ଟିକେ ଭଲସେ, ଏଠି କ'ଣ ଆସିବ ରେ? ଏଠି ଦେଖ ଲବରୁ ଆମେ କିଛି କମନ ଆଣିପାରିବା। କ'ଣଟା କମନ ଆଣିବା କିଏ କହିପାରିବ ତମମାନଙ୍କ ଭିତରୁ? ଲବଟା ଦେଖ, ୟାର ଲବକୁ ଦେଖ, ୟାର ଲବରୁ କେତେ କମନ ଆଣିପାରିବି ମୁଁ? ଏଠି ଅଛି 9ab, ଏଠି ଅଛି 3a square, ତ କ'ଣ ଅଛି ଆଉ ପ୍ରଥମେ ଦେଖ ଆଗେ ଏ ତ ଗୋଟେ ଅଛି କମନ ପଳେଇ ଆସିବ, ଆଉ ଏଠି ଦେଖ 9, ଏଠି 3, 9 3ରୁ କେତେ କମନ ଆସିବ? ଭେରି ଗୁଡ୍, 3 କମେଇ ଏଇ 9 ଦେହରେ ବି 3 ଗୁଣି ଅଛି, କାରଣ 3 ଗୁଣ 9 ଯାହା 3 ଗୁଣ 3 ବି ସେୟା, ୟା ଦେହରେ ବି 3 ଅଛି, ଇଏ 3, ତେଣୁ ମୁଁ କେତେ କମନ ଆଣିପାରିବି ମୋଟ ଉପରେ? 3a କୁ କମନ ଆଣିପାରିବି ହେଲା। ତ ଏଠି କେତେ ଲେଖିବା ନା 3a ଯଦି କମନ ଆସିଲା, ଆଉ ରହିଲା ଭିତରେ କେତେ? 3 ତ ଏଠୁ ପଳେଇଛି, ଆଉ ଅଛି ଏଠି 3b, କେତେ ଅଛି ରେ? 3b ଅଛି। ବୁଝି ହଉଛି ନା? ଏଠି 3 ପଳେଇ ଆସିଛି, ଏଇଟା ବି ପଳେଇ ଆସିଛି, ଆଉ ଏଠି ଗୋଟେ 3 ଅଛି, କାରଣ 3 3 ଯେ 9 ହବ, 3 3 ଯେ 9 ହେଲା, ଆଉ ଗୋଟେ ବି ରହିଲା ପ୍ଲସ୍ ଏଠି ଏ ଗୋଟେ ପଳେଇଛି, 3 ବି ପଳେଇଛି, ଆଉ ଖାଲି ରହିଲା ଗୋଟେ ଏ। ବୁଝି ହେଲା ନା ବୁଝି ହଉନି? ବୁଝି ହଉଛି ତ? ବିଭକ୍ତକ ହରରୁ ସେମିତି କେତେ କମନ ଆସିବ ଲକ୍ଷ୍ୟ କର, ଏଠି 3 ଅଛି, ଏଠି 3 ଅଛି, ଆଉ ଏଠି ବି ଏ ଅଛି, ଏଠି ବି ଅଛି, ତ 3a ଏଠି ବି କମନ ଆଣ। ତ 3a common ଆଣିଲେ ଏଠି ରହିଲା କେତେ ଆଉ ନା ଏଠି ରହିଲା ବି, ବି ରହିଲା ଖାଲି ମାଇନସ୍ ଏ ରହିଲା। ବୁଝିହେଲା? ଠିକ ସେଭଳିଆ ଏପଟକୁ ଲକ୍ଷ୍ୟ କର, ପ୍ଲସ୍ ଏଠି କେତେ କମନ ଆସିବ? ସେମିତି ଏଠି ବି ବି ଅଛି, ତ ବି ଅଛି, ଆଉ 9ରୁ 3 ଆସିବ, ଏଠି 3 ଅଛି, ତେଣୁ 3b common ଆସିଲେ ଆଉ ରହିଲା ଭିତରେ କେତେ ନା 3a plus ବି। ବୁଝିହେଲା ନା? ସେମିତି ହରରେ କେତେ କମନ ଆସିବ ରେ? ନା ହରରେ ସେମିତି ଆସିବ 3 ଆଉ ବି, 3b common ଆସିଲେ ଆଉ ରହିଲା ଭିତରେ କେତେ? ଏ ମାଇନସ୍ ବି। ବୁଝିହେଲା ପିଲାମାନେ? ତାପରେ କ'ଣ କରିବା? ଆକୁ ଲିଭଉଛେ, ଲେଖି ନେଇଛ ତ ଏଇଟା ସବୁ। ତାପରେ ଦେଖ ତ ଏଇଠି କ'ଣ କରିବା ପିଲାମାନେ ଲକ୍ଷ୍ୟ କଲ 3a, ଆଚ୍ଛା ଏଇଠି ଲକ୍ଷ୍ୟ କର, ଏଠି କ'ଣ ହବ ନା 3a ଲବ ହରରୁ 3a 3a ମରିଗଲା, ଏଠି ବି 3b 3b ସହିତ ମରିଗଲା, ଆଉ ରହିଲା ଯେତିକି ତାକୁ ଲେଖ, ଆଉ ରହିଲା କେତେ ନା 3b plus a ବିଭକ୍ତକ b minus a plus 3a plus b ବିଭକ୍ତକ a minus b। ବୁଝିହେଲା ନା? ଏ ପିଲାମାନେ ଦେଖ ଏଠି କ'ଣ କରିବା ନା ଏଠି ପୁଣି କ'ଣ କରିପାରିବା ଆମେ ନା ବି ମାଇନସ୍ ଏଟାକୁ ବି ମାଇନସ୍ ଏ କରିବା। କେମିତି ବି ମାଇନସ୍ ଏ କରିବା? ୟା ପୂର୍ବରୁ ମୁଁ କରିଥିଲି, ତ ମୁଁ ଦେଖେଇଥିଲି କେମିତି କରିବା। ମାଇନସ୍ ଟି କମନ ଆଣିବା, ତ କେତେ ହବ ଏଠି ନା 3b plus a by b minus a plus 3a plus b by minus ଆଣି ଆସିଲେ କମନ ଆଣିଲା କେତେ? ବି ମାଇନସ୍ ଏ ହେଲା। ଏଠି ପ୍ଲସ୍ ମାଇନସ୍ ପୁଣି ମାଇନସ୍ ହେଇଗଲା, 3b plus a by b minus a minus 3a plus b by b minus a। ବୁଝିହେଲା? ତ ଏବେ ପିଲାମାନେ ଦେଖ ଉଭୟର ହର ସମାନ ଅଛି, ତ ଲସାଗୁ କେତେ ହେଇଗଲା ନା ବି ମାଇନସ୍ ଏ ହେଲା, ଲସାଗୁ ଉପରେ ହେଲା କେତେ? 3b plus a minus 3a plus b।
ଏବେ ବନ୍ଧନୀ ଖୋଲିଲେ ସାଇନ୍ ଚେଞ୍ଜ ହେବ। ତ ସାଇନ୍ ଚେଞ୍ଜ ହେଲେ କେତେ ହେଲା ରେ ପିଲାମାନେ? 3b plus a minus 3a minus b square ବିଭକ୍ତକ ବି ମାଇନସ୍ ଏ। ଦେଖାହେଉଛି ତ ଏଇଟା ସୁଧା ବି ମାଇନସ୍ ଏ ଦେଖାହେଉଛି ନା ରେ? ବି ମାଇନସ୍ ଏ ନା ଉପରକୁ କରିଦେଉଛି, ଏହାକୁ ଲିଭେଇ ଦେଉଛି ହେଲା। ତ କେତେ ହବ ନା ବନ୍ଧନୀ ଖୋଲିଲେ ହେଲା 3b plus a, ଇଏ ହେଲା କେତେ minus 3a minus b divided by b minus a। ଏବେ ଦେଖ ପିଲାମାନେ, ଏଠି କ'ଣ ହବ? ଉଭୟରେ ଏଠି 3b, ଏ ଦେଖ ଏଇ ସଦୃଶ୍ୟ ଅଛି, ଲେଖିଦେଉଛି ପାଖରେ ପାଖରେ, 3b minus b plus a minus 3a divided by b minus a। କେତେ ହେଲା ଇଏ? ତିନିଟା ବି ରୁ ଗୋଟେ ବି, ତିନିଟା ବି ରୁ ଗୋଟେ ବି ପଳେଇନି ପିଲାମାନେ, କେତେଟା ବି ରହିଲା ରେ? ଦୁଇଟା ବି ରହିଲା। ଲେଖ 2b plus, ସେମିତି ଏଠି ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ରହିବ ପିଲାମାନେ, ମାଇନସ୍ ହେଲା, ମାଇନସ୍ ଚିହ୍ନ ରହିବ, ରହିଲା କେତେ? 2a। ତିନିଟା ରୁ ଦେଖ ପ୍ଲସ୍ ମାଇନସ୍ ମାଇନସ୍ ମାନେ ଫେଡ଼ିବା, ତିନିଟାରୁ ଗୋଟେ ଗଲା ଦୁଇଟା ରହିଲା, ଚିହ୍ନ ରହିଲା ମାଇନସ୍, ବିଭକ୍ତକ ତଳେ ରହିଲା ବି ମାଇନସ୍ ଏ। ଏବେ ଲକ୍ଷ୍ୟ କର ପିଲାମାନେ, ଲବରେ ଏଠି 2 ଅଛି, ଏଠି 2 ଅଛି, 2 କମନ୍ ନେଇ ଆସିବା, ଭିତରେ ରହିଲା ବି ମାଇନସ୍ ଏ, ବିଭକ୍ତ ତଳେ ରହିଲା ବି ମାଇନସ୍ ଏ। ତ ଇଏ ଇଏ କ୍ୟାନସେଲ୍, ଆଉ ବଳିଲା କେତେ? 2। ଇଏ ହେଲା RHS proof. ବୁଝି ହେଉଛି ପିଲାମାନେ? ବୁଝି ହେଉଛି? ଲେଖ ବିଟ୍ 3 କରିବା। ବି ଟୁରୁ ବି ଟୁଟା ପିଲାମାନେ ଲେଖିବେନି, ଲିଭେଇ ଦେଉଛି। ଏଠି ବି ଟୁ ଦେଇନଥିଲି ପିଲାମାନେ, ଏଇଟା ହେଲା ବି ଟୁ ହେଲା, ତ ଲିଭେଇ ଦେଉଛି। ଏବେ ବିଟ୍ 3 କରିବା, ଦେଖିବା ବିଟ୍ 3 କ୍ୱେଶ୍ଚନ୍ କ'ଣ ଅଛି ନା ବିଟ୍ 3 କ'ଣ ଅଛି ଦେଖିବା। ବିଟ୍ 3 ସେମିତି ଦେଇଛି ପିଲାମାନେ, x is equal to କ'ଣ ନା 8ab divided by a plus b ହେଲେ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବା ନା x plus 4a divided by x minus 4a plus x plus 4b divided by x minus 4b is equal to ହେବ 2। ସେଇଭଳିଆ ପିଲାମାନେ LHS ନିଅ, ସ୍ପିଡ୍ କରିଦେଉଛି, ହଁ ସେମ୍ ପ୍ରୋସେସ୍ ବୁଝିଥିବ। ତ LHS ଲେଖ x plus a by x plus 4a, x plus 4a divided by x minus 4a plus x plus 4b divided by x minus 4b ହେଲା LHS। ଠିକ୍ ସେମିତି ପିଲାମାନେ x ଜାଗାରେ ଆମେ x ର ଭ୍ୟାଲୁ ହିଁ ପୁଟ୍ କରିବା ଏଠି। ତ x ର ଭ୍ୟାଲୁ କେତେ ନା 8ab by a plus b plus 4a ବିଭକ୍ତ। ସେମିତି x ଜାଗାରେ ଲେଖ 8ab by a plus b minus 4a plus, ସେମିତି ଏଠି ଲେଖ x ଜାଗାରେ 8ab by a plus b plus 4b ବିଭକ୍ତକ 8ab by a plus b minus 4b ହେଲା। ତ ସେମିତି ପିଲାମାନେ ଲବର ଲସାଗୁ କେତେ ହେଲା ନା ଲସାଗୁ ହେଲା a plus b, a plus b ରେ a plus b ହରିଲେ 1, 1 ରେ 8ab ଗୁଣିଲେ ହେଲା 8ab plus 4a into a plus b। ହରରେ ସେମିତି ଲସାଗୁ କେତେ ଆସିବ ପିଲାମାନେ? ଏଠି ହରରେ ସେମିତି ଲସାଗୁ ଆସିଲା a plus b ରହିବ କେତେ ଏଠି ନା 8ab minus 4a into a plus b plus, ଏଠି ସେମିତି ଲସାଗୁ ଆସିଲା କେତେ ନା a plus b ଉପରେ ହେଲା କେତେ 8ab plus 4b into a plus b ବିଭକ୍ତକ ତଳେ ସେମିତି ଲସାଗୁ ଆସିଲା a plus b, ଏଟା ପିଲାମାନେ a plus b ହେଲା, ଟିକେ ଛୋଟ କରିଦେବା। ତ ଆସିଲା କେତେ a plus b ବିଭକ୍ତ ଉପରେ ରହିବ କେତେ ସେମିତି ନା 8ab minus 4b into a plus b ହେଇଗଲା। ତାପରେ ପିଲାମାନେ ଦେଖ ଏଠି ଉଭୟରୁ ଲବ ହରରୁ a plus b a plus b cancel, ଏଠି a plus b a plus b cancel, ଆଉ ଯାହା ବଳିଲା ତାକୁ ଏଠି ଲେଖ। କ'ଣ କ'ଣ ବଳିଲା ନା 8ab 8ab plus 4a into a plus b ବିଭକ୍ତକ ତଳେ ବଳିଲା କେତେ? 8ab minus 4a into a plus b plus ଏଠି ସେମିତି 8ab plus 4b into a plus b ବିଭକ୍ତ ତଳେ ବଳିଲା କେତେ ନା 8ab minus 4b into a plus b ହେଲା। ତ ଏଠି ପିଲାମାନେ ବଣ୍ଟନ ନିୟମ ପ୍ରୟୋଗ କରିବା। ତ କେତେ ହେବ ନା 8ab plus 4a ରେ a ଗୁଣିଲେ 4a square plus 4a ରେ b ଗୁଣିଲେ 4ab। ବୁଝି ହେଉଛି ନା ବୁଝିପାରୁନ? ତାପରେ ବିଭକ୍ତକ ଏଠି କେତେ ଆସିଲା ନା 8ab minus 4a ରେ a ଗୁଣିଲେ 4a square minus plus minus 4a ରେ b ଗୁଣିଲେ 4ab plus ଏଠି ଆସିଲା ସେମିତି କେତେ ପିଲାମାନେ ନା 8ab plus 4ba ଯା 4ab ବି ସେୟା ପ୍ଲସ୍ 4b square ବିଭକ୍ତ ତଳେ ଆସିଲା କେତେ ନା 8ab minus 4ba ଯା 4ab ସେୟା ମାଇନସ୍ 4b square ହେଲା ପିଲାମାନେ। ତାପରେ ଲକ୍ଷ୍ୟ କର ପିଲାମାନେ, ଏଠି ଏଟା ଚାରିଟା ଏ ବି, ଇଏ 4ab, ଏ ସଦୃଶ୍ୟ ଅଛନ୍ତି, ତେଣୁ ସମାଧାନ କରିପାରିବାକୁ। ତ ଇଏ ହେବ କେତେ? ଆଠଟା ଏ ବିରେ ଚାରିଟା ଏ ବି ମିଶିଲେ କେତେଟା ଏ ବି ହେଲା? 12ଟା ଏ ବି ହେଲା। 12ab plus 4a square ବିଭକ୍ତ ଏଠି ସେମିତି ଆଠଟା ଏ ବିରୁ ଚାରିଟା ଏ ବି ପଳେଇଲା, ରହିଲା ଚାରିଟା ab, 4ab minus 4a square plus ଏଠି ସେମିତି ଦେଖ, ଆଠଟା ଏ ବିରେ ଚାରିଟା ଏ ବି ମିଶିଲେ 12ab ହେଇଗଲା, 12ab plus 4b square ବିଭକ୍ତ ଏଠି ସେମିତି ଚାରିଟା ab minus 4b square ହେଇଗଲା। ତ ଲକ୍ଷ୍ୟ କର ପିଲାମାନେ, ଲବରୁ କେତେ କମନ୍ ଆସିବ? ଏଠି 12 ଏଠି। ଆଚ୍ଛା ଦେଖ, ଏଠି ଏ ଅଛି, ଏଠି ଏ ଅଛି, ଏଠି 12, ଏଠି 4। ତ ଏଠି ବି ତ 4 ଅଛି ନା? 12 ଦେହରେ 4 ନାହିଁ କି? 4 ଅଛି। ତେଣୁ 4a common ଆଣିପାରିବେ। କେତେ କମନ୍ ଆଣିପାରିବେ ପିଲାମାନେ? 4a ଆସ ରହିଲା କେତେ? ଏଠି ଯଦି 4a common ଆସିବ, ଆଉ ରହିଲା ଭିତରେ କେତେ ନା 4 3 12, 3b plus a ବିଭକ୍ତ ତଳେ ସେମିତି କେତେ କମନ୍ ଆସିବ? ଏଠି 4a, ଏଠି ବି 4a, ସେମିତି 4a common ଆସିନା ଆଉ ରହିଲା କେତେ? b minus a plus ଏଠି ସେମିତି ଲକ୍ଷ୍ୟ କର, ଲବରେ କେତେ କମନ୍ ଆସିବ? ସେମିତି 4b common ଆସିବ, କାରଣ ଏଠି ଗୋଟେ ବି ଅଛି, ଏଠି ଦୁଇଟା ବି ଅଛି, ଏଠି 4, ୟା ଦେହରେ ବି 4 ଅଛି। ତେଣୁ ଏଠି ଆସିଲା 4b common, ଭିତରେ ରହିଲା କେତେ? 3a plus b ବିଭକ୍ତକ ହରରୁ କେତେ କମନ୍ ଆସିବ? ସେମିତି 4b common ଆସିଲା, ଆଉ ରହିଲା କେତେ? ଏ ମାଇନସ୍ ବି। ବୁଝିହେଲା? ଏପଟେ ପିଲାମାନେ ଲିଭେଇ ଦେଉଛି। ତ ତାପରେ ପିଲାମାନେ କେତେ ହେଲା ଲକ୍ଷ୍ୟ କର, ଏଠି 4a ସହିତ 4a cancel, 4b ସହିତ 4b cancel, ଆଉ ବଳିଲା କେତେ? ଆଉ ବଳିଲା 3b plus a divided by b minus a plus 3a plus b divided by a minus b। ଏଠି କ'ଣ କରିପାରିବା ପିଲାମାନେ? ଏଇ ଯେଉଁ a minus b ଟାକୁ ତ b minus a କରିପାରିବା। କେମିତି କରିବା? ଭେରି ଗୁଡ୍, ମାଇନସ୍ଟି କମନ୍ ଆଣି କରିବା। ତ କେତେ ହେଲା ଏଠି ନା 3b plus a by b minus a plus 3a plus b by minus common ଆସିଲେ ଏଠି ରହିଲା କେତେ? B minus a। ବୁଝିହେଲା? ନେକ୍ସଟ ପିଲାମାନେ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ 3b plus a by b minus a minus 3a plus b by ଏଠି ହେଇଗଲା କେତେ ନା b minus a। ବୁଝିହେଲା ନା ବୁଝି ହେଉନି? ବୁଝିହେଲା ତ? ତାପରେ ପିଲାମାନେ ଦେଖ, ଉଭୟ ହରରେ କେତେ ରହିଲା? b minus a ରହିଲା। ତେଣୁ ଲସାଗୁ ହେଲା କେତେ? b minus a। ଲବ ରହିଲା 3b plus a minus 3a plus b। ଏବେ ବନ୍ଧନୀ ଖୋଲିବା ପିଲାମାନେ। ବନ୍ଧନୀ ଖୋଲିଲେ କେତେ ହେବ? ଡାହାଣ ପଟଟା ଲିଭେଇ ଦେଉଛି। ସବୁ ଲେଖି ନେଉଥିବ ହେଲା, ଲେଖୁଛ ନା ସବୁ? ଆଚ୍ଛା ହଉ, ଦେଖ କ'ଣ ହେବ ଏଠି ନା ଏଠି ବନ୍ଧନୀ ଖୋଲିଲେ ସାଇନ୍ ଚେଞ୍ଜ ହେଇଯିବ। ତ 3b plus a, ଏଇଠି ଦେଖ 3a ଏଟା ପ୍ଲସ୍ ଥିଲା, ମାଇନସ୍ 3 ହେଇଗଲା, ମାଇନସ୍ ପ୍ଲସ୍ ଏ ମାଇନସ୍ ବି ହେଇଯିବ। ହେଇଯିବ କେତେ ନା ମାଇନସ୍ 3a minus b ବିଭକ୍ତକ ତଳେ ରହିଲା କେତେ? ବି ମାଇନସ୍ ଏ। ଏବେ ପିଲାମାନେ ଲକ୍ଷ୍ୟ କଲ, 3b ରୁ ଗୋଟେ ବି ପଳେଇଲା, ତିନିଟା ବି ରୁ ଗୋଟେ ବି ପଳେଇଲା, କେତେଟା ବି ରହିଲା ରେ? ଦୁଇଟା ବି। ନା ଲେଖି ଦେଉଛି ସଜାଡ଼ିକି। ହଉ ଦେଖ, 3b minus b plus a minus 3a by b minus a। ଏଠି ଦେଖ ଲକ୍ଷ୍ୟ କର, ଏବେ ଦେଖ ତିନିଟା ବି ରୁ ଗୋଟେ ବି ଗଲେ ଦୁଇଟା ବି ରହିଲା। ଲେଖ 2b plus minus minus ଫେଡ଼ିବା, ତିନିଟା ରୁ ଗୋଟେ ଗଲେ ଦୁଇଟା ଏ, ଚିହ୍ନ ରହିବ minus, minus 2a by b minus a।
ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି କେତେ କମନ୍ ଆସିବ? ଟୁ କମନ୍ ଆସିବ। ଟୁ କମନ୍ ଆସିଲେ ଭିତରେ ହେଲା କେତେ ନା ବି ମାଇନସ୍ ଏ ବିଭକ୍ତକ ବି ମାଇନସ୍ ଏ। ଏଠି ଲକ୍ଷ୍ୟ କର, ଇଏ ଦୁଇଟା ମଲେ, ବି ମାଇନସ୍ ଏ ସହିତ ବି ମାଇନସ୍ ଏ ମରିଗଲା, ଆଉ ରହିଲା କେତେ? ଟୁ। ଇଏ ହେଲା ତମର RHS proof. ବୁଝିହେଲା ନା ପିଲାମାନେ, ନା ବୁଝିପାରିଲନି? 13 ନମ୍ବର ତିନିଟାଙ୍କ ବିଟ୍ ସମସ୍ତେ କ୍ଲିଅର ହେଲ ନା? ସମସ୍ତେ ବୁଝିପାରିଲ? Very good. ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।